କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶ୍ୱ ଜନମାନସର ଆରାଧ୍ୟ ଦେବତା, ଆମ ସଂସ୍କୃତିର ଏକକ ପ୍ରତିବିମ୍ବ, ଏ ଜାତିର ଚିରସ୍ପନ୍ଦନ, ପରମ କାରୁଣିକ ମହାପ୍ରଭୁଙ୍କର ଆତୁଶରଣ ପ୍ରଣିପାତ ପୂର୍ବକ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏହି ଅନୁଭୂତି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କଥା ଅନିର୍ବଚନୀୟ। ମହାପ୍ରଭୁଙ୍କ କଥା କିଏ ବା କହିପାରେ? କାରଣ ଲୁଣର କଣ୍ଢେଇଟିଏ କେବେ ହେଲେ ମାପିପାରେ ନା ସମୁଦ୍ରର ଗଭୀରତା। କାରଣ ଯେତେ ଲୁଣ ମଧ୍ୟ ଥାଉ, ଯଦି ସମୁଦ୍ର କେତେ ବିଶାଳ, ସେ ସାମାନ୍ୟ ଲୁଣର କଣ୍ଢେଇ କେବେ ହେଲେ କ'ଣ ସମୁଦ୍ରର ଗଭୀରତା ମାପିପାରେ? ଠିକ୍ ସେଇଭଳି ମହାପ୍ରଭୁଙ୍କର ଯେ ଯେତେ ଭକ୍ତ ହଉ, ଯେତେ ଜ୍ଞାନୀ ହଉ, ଯେତେ ଗୁଣୀ ହଉ, ମହାପ୍ରଭୁଙ୍କ କଥା କେହି ବି କହିପାରିବେ ନାହିଁ। କିଞ୍ଚିତ କଥା ଆପଣମାନଙ୍କୁ କହିବି, କାରଣ ମୁଁ କହିପାରେ ଜୀବନରେ ପ୍ରତ୍ୟେକ ମଣିଷ ମନା କରାଯାଏ ଜୀବନରେ କେବେ ଅହଙ୍କାର କରିବା କଥା ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ଆଜି ଏଇ କଥା କହୁଛି, ଜୀବନରେ ଆପଣମାନେ ଗର୍ବ କରନ୍ତୁ। ସେ ଗର୍ବ କାହାକୁ ନେଇ? ସେ ଗର୍ବ ମହାପ୍ରଭୁଙ୍କୁ ନେଇ, ସେ ଗର୍ବ ଆପଣଙ୍କ ଇଷ୍ଟଙ୍କୁ ନେଇ, ସେ ଗର୍ବ ଆପଣଙ୍କ ଗୁରୁ ଗୋବିନ୍ଦଙ୍କୁ ନେଇ। ଯଦି ଆପଣ ଏ ଗର୍ବ କରିବେ ନା, ଦେଖିବେ ଜୀବନରେ ଆପଣ କେବେ ବି ହାରିବେନି। ଠିକ୍ ଯେଭଳି ମୋ ଜୀବନରେ ଏକ ଘଟଣା ଘଟିଥିଲା। ସେତେବେଳେ ମୁଁ ଫ୍ରିଲାନ୍ସିଂ କାର୍ଯ୍ୟକ୍ରମ କରୁଥାଏ। ମୁଁ ଆପଣମାନେ ଜାଣନ୍ତି, ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ମୁଁ ଯେହେତୁ ମୋର ଇଚ୍ଛା ଥିଲା ମୁଁ ଚାକିରି କରିବି ନାହିଁ, ଘରେ ବହୁତ ପ୍ରେସର ଥିଲା। ଯେହେତୁ ଆମ ଘରେ ଗୋଟେ ଏଜୁକେଟେଡ଼ ଫ୍ୟାମିଲି, ମୋ ବାପା ଗୋଟେ କ୍ଲାସ୍ 1 ଅଫିସର, ମୋ ମା ଗୋଟେ ହାଇସ୍କୁଲ ଟିଚର ଏବଂ ବଡ଼ବାପା ଜଣେ ହାଇସ୍କୁଲ ଟିଚର। ଆମ ଘରେ ସମସ୍ତେ ଜଣେ ଏଜୁକେଟେଡ଼ ଥିଲେ। ମୋ ସାନ ଭାଇଠୁ ଆରମ୍ଭ କରି ସମସ୍ତେ ଆମ ଘରେ ସେମାନେ ଏଜୁକେଟେଡ଼। କିନ୍ତୁ ମୁଁ ପାଠ ପଢ଼ିବା ପରେ ମୋ ଚାକିରି ପ୍ରତି ମୋ ଇଣ୍ଟରେଷ୍ଟ ନଥିଲା। ମୁଁ କେବଳ ମହାପ୍ରଭୁଙ୍କର କାମ କରିବି, ସଦାସର୍ବଦା ଆମ ମହାପ୍ରଭୁଙ୍କ କାମ କରିବା ପାଇଁ ମୋ ମନ ବ୍ୟାକୁଳ ହୁଏ, ମହାପ୍ରଭୁଙ୍କୁ ଦର୍ଶନ କରିବି। ଏଇଭଳି କାର୍ଯ୍ୟକ୍ରମରେ ମୁଁ ଫ୍ରିଲାନ୍ସିଂ କାର୍ଯ୍ୟକ୍ରମ କରୁଥାଏ। ସମୟ ଥାଏ, ସେଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମହାପ୍ରଭୁ ଅବସ୍ଥାପନ କରୁଥାନ୍ତି। ହୁଏତ ଆଜିକି 10 ବର୍ଷ ତଳ ଘଟଣା, କାରଣ ମୁଁ ତ ଚାକିରି କଲି 8 ବର୍ଷ ହେଲାଣି, 10 ବର୍ଷ ତଳ ଘଟଣା। ମୁଁ ସେତେବେଳେ ଦୂରଦର୍ଶନରେ ଏକ କାର୍ଯ୍ୟକ୍ରମରେ ଯାଇଥିଲି। ଦୂରଦର୍ଶନ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ରଥରେ ଠାକୁର ରୁହନ୍ତି, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ଯାଆନ୍ତି, ରଥରେ ପ୍ୟାକେଜିଂ ପ୍ରୋଗ୍ରାମ ହୁଏ। ମୁଁ ସେଦିନ 4ଟା ବେଳୁ ଘରୁ ବାହାରିଲୁ, ଘରେ ବାହାରି ସେଠି ପୁରୀରେ ପହଞ୍ଚିଲୁ। ପ୍ରବଳ ବର୍ଷା ପହଞ୍ଚି, ମୋର ଯେହେତୁ ଆଙ୍କରିଂ ଥାଏ, ମୁଁ ସେ ଯେଉଁ ଶରଧାବାଲି ପାଖରେ ଯେଉଁ ବିଭିନ୍ନ ପଡ଼େ ବଜାର ପଡ଼େ, ସେ ବଜାରରେ କାମ କରୁ, ମାନେ ସବୁ ଆଙ୍କରିଂ ବିଭିନ୍ନ ଲିଙ୍କ ଦେଇ ଯାଉଥାଉ। ଆଉ ଏଇ ସମୟରେ ଡାଇରେକ୍ଟର ଫୋନ୍ କଲେ, ଯାଉଛ 2ଟା ପ୍ୟାକେଜ୍ କରି ଆଣିବ, ସମୟ ଆଡ଼େ ସନଡାଉନ୍ ହେଉଛି। ଦେଖନ୍ତୁ ଘଟଣା କେମିତି ଘଟୁଛି। ସନଡାଉନ୍ ହେଉଛି ଅର୍ଥାତ 6ଟା ବାଜିବାକୁ କେତେ ମିନିଟ୍ ଅଛି, ମାନେ ମୋତେ ତା ଭିତରେ 2ଟା ପ୍ରୋଗ୍ରାମର ମୋତେ ଲିଙ୍କ ଦେବାର ଅଛି, ଆଡ଼େ ସନଡାଉନ୍ ହେଉଛି। ଏଇ ସମୟ ଭିତରେ କ'ଣ ଅଛି, ସମୟ ଅଛି ଏବଂ ସାଡ଼େ ଡାଇରେକ୍ଟର ଇନଫର୍ମେସନ୍ ଦେଇଥାନ୍ତି ଯେ ଆମର ପ୍ରୋଗ୍ରାମିଂ ଥାଆନ୍ତି ଯେ ଅଭିନନ୍ଦନକୁ ନେଇଛ, ସେ ତ ତାହାର ସେବାୟତମାନେ ବହୁତ ପୁରୀରେ ଚିହ୍ନା, ଆଉ ସେବାୟତମାନଙ୍କ ସହିତ ତାର କିଛିଟା ଲିଙ୍କ ଯେମିତି ଲିଙ୍କ ଆଣିକି ଆସିବ, ସେମାନେ ଇଣ୍ଟରଭ୍ୟୁ ନେଇକି ଆସିବ। ଆଉ ଯେଉଁ ସେବାୟତଙ୍କୁ ଫୋନ୍ କଲି କାହାର ଫୋନ୍ ଲାଗିଲା ନା, ସମସ୍ତେ ମନା କଲେ ଆଡ଼ପ ମଣ୍ଡପ କଥା, ଦଇତାମାନଙ୍କର କଥା, ସେମାନଙ୍କର ସେତେବେଳେ ଯାତ୍ରୀ ସେବା ଯାତ୍ରୀ ଇଏ, ସେମାନେ ସେତେବେଳେ କିଏ କାହାକୁ ପଚାରୁଛି, ଯେତେ ଯାହା ଚିହ୍ନା ପଚାରୁ କେହି ବି ମନା କଲେ କରିବା ପାଇଁ। ମୁଁ ଏତେବେଳେ ଆଙ୍କରିଂ ମୋର ସାରି ସାରିଲିଣି, କିନ୍ତୁ ସନଡାଉନ୍ ହେଉଥିବାରୁ ଆଡ଼େ ସମୟ ମୋତେ ଅଧଘଣ୍ଟା ଥାଏ, ତା ଭିତରେ ମୁଁ ସେବାୟତଙ୍କୁ ଡାକିବି ଏବଂ ଆଙ୍କରିଂ କରିବି ଏବଂ ତା ଭିତରେ ପ୍ୟାକେଜିଂ ସାରିବି। ଆପଣ ବିଶ୍ୱାସ କରନ୍ତୁ 45 ମିନିଟ୍ ମ୍ୟାକ୍ସିମମ୍ ଘଣ୍ଟା ଭିତରେ କଥା। ମୁଁ ବର୍ଷା ଅବଶ୍ୟ ଏଇ ସମୟ ଭିତରେ ବର୍ଷା ପକାଉଥିଲା, ହଠାତ୍ ବର୍ଷା ଛାଡ଼ିଗଲା। ମୋ ମନ ଭିତରେ କାହାକୁ ନ କହିଥାଏ, ମନ ଭିତରେ ଇଚ୍ଛା ହେଉଥାଏ, ପ୍ରଭୁ ଏଇଠିକି ଆସିଛି, ଆଉ ତ ଆସିପାରିବିନି, କାରଣ ଆଉ ଗୋଟେ ଦିନ ପରେ 2 ଦିନ ପରେ ଆପଣଙ୍କର ବାହୁଡ଼ା ଯାତ୍ରା, ଆପଣଙ୍କର ରଥ ବାହୁଡ଼ି ଯିବ। ମୁଁ ପ୍ରତିବର୍ଷ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରେ। ଆଉ ମହାପ୍ରଭୁଙ୍କୁ ଯେହେତୁ ବନ୍ଦ ହେଇଯାଇଥାଏ ମହାପ୍ରଭୁଙ୍କର ସାହାଣ ମେଲା ଯେଉଁ ଶ୍ରୀମନ୍ଦିରରେ, ତେଣୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଖକୁ ଯାଇ ହୁଏ। ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯାଇପାରିବିନି, କିନ୍ତୁ କ'ଣ କରିବି? ଯେତେବେଳେ ମୋତେ କିନ୍ତୁ ଯିଏ ପ୍ରୋଗ୍ରାମିଂ ପ୍ରଡ୍ୟୁସର ମୋତେ ପରମିସନ୍, ଅଭିନନ୍ଦନ ତୁମେ 10 ମିନିଟ୍ ଭିତରେ ଯାଅ, ଗୋଟେ କାହାକୁ ଆଣିକି ଆସିବ। ହଠାତ୍ ସେ ମୋତେ କହୁଛନ୍ତି 10 ମିନିଟ୍ ସେଠି ଯିବା ପାଇଁ ମୋତେ ଆଗ ଲାଗିବ ଅଧଘଣ୍ଟା, 10 ମିନିଟ୍ ଯିବି କେମିତି, ଆସିବି କେମିତି? ତା ଭିତରେ ଯାହା ମୁଁ ଗଲି, ଯେତେବେଳକୁ ଲାଇନ୍ ଲାଗିଛି, ମାନେ 5 କିଲୋମିଟର କ'ଣ ହେବ, ସେ ଯେତେ ବୁଲେଇଲେ ଗୋଟେ, ସେ ଯେତେ ରାଉଣ୍ଡ ହେଇଥିଲା 5 କିଲୋମିଟର ହେବ ବୁଲି ସବୁ ଗୋଟେ ସିଧା କଲେ। ମୁଁ କହିଲି କେଉଁଠୁ ମୁଁ ଯିବି, କେମିତି କାହାକୁ ଡାକିବି, କେମିତି ଆଙ୍କରିଂ କରିବି, ସେ ବା ତାଙ୍କ ଇଣ୍ଟରଭ୍ୟୁ ନେବି, ଆଡ଼େ ମହାପ୍ରଭୁ ଦର୍ଶନ ମାନେ ବ୍ୟାକୁଳ ହେଉଥାଏ।
ଆପଣ ବିଶ୍ୱାସ କରିବେନି, ମୁଁ କାହିଁ ଚେଷ୍ଟା କଲି ନାକଚଣା ବଟ ଭିତରେ ଚେଷ୍ଟା କରିବି କି, ନାକଚଣା ଭିତରେ ଠିଆ ହେଇଛି, ଗୋଟେ ପୋଲିସ ଭାଇ ମୋତେ ହଠାତ୍ କରି କହିଲେ ଯେ ଆରେ ଅଭିନନ୍ଦନ ତମେ ତ? ମୁଁ କହିଲି ହଁ ଆଜ୍ଞା, ମୁଁ ତ ଆପଣଙ୍କୁ ଚିହ୍ନିନି। ହଁ ତମକୁ କ'ଣ ସେ ତାଙ୍କ ପୁରୀ ଏବେ, ହଁ ତମକୁ କିଏ ନ ଚିହ୍ନିଯିବ, ତମେ ବା ଯେଉଁ ଚ୍ୟାନେଲ୍ ସବୁ ମୁଁ କାମ କରେ, ଆଉ ତମେ ତ ପୁରୀରେ ସବୁଆଡ଼େ ପରିଚିତ, ଆଉ ତମକୁ କିଏ, ତମେ ୟାର ଇଣ୍ଟରଭ୍ୟୁ ନେଇଛ, ତାର ଇଣ୍ଟରଭ୍ୟୁ ନେଇଛ। ମୁଁ ସେ ପୋଲିସ ଚିହ୍ନେ ନା, କିଛି ଜାଣେ ନା, ମୁଁ ପଶିଗଲି। ହଉ ସେ ଯାହା ହଉ, ମୁଁ ଏଇ ମୁଁ କହିଲି ନା କ'ଣ ଠିଆ ହେଇଛ ଏଠି? ମୁଁ କହିଲି ନାଇଁ ଏମିତି ଏମିତି ମୁଁ ଯାଇଥାନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଆଡ଼େ ଦର୍ଶନ କରିବା ପାଇଁ ସିନା କହିଦେଇ ପଶିଗଲି, କିନ୍ତୁ ସମୟ ଆଡ଼େ ଯାଉଥାଏ। ଦର୍ଶନ କଲେ ମୁଁ କିନ୍ତୁ ସେବାୟତ ଆଣିପାରିବିନି, ଆଡ଼େ ଆଉ ମୋର 15 ମିନିଟ୍ ଥାଏ। ଆପଣ ବିଶ୍ୱାସ କରିବେନି, ମାନେ ହଠାତ୍ କି ସେ ପୋଲିସ ମୋତେ କହୁଛି ଅଭିନନ୍ଦନ ତମ ଯାହା ଇଚ୍ଛା ତମେ ତାହା କର, ଏଇପଟେ ପଳା, ତମେ ଦର୍ଶନ କର, ତମେ କାହାକୁ ସେବା ଏ ନେବା କଥା ନିଅ, ଅବଢ଼ା ଖାଅ, କିନ୍ତୁ ତମେ ଶୀଘ୍ର ପଳା ମୋତେ, କିନ୍ତୁ ଆପଣ ଯେତିକି ଆପଣ ଡେରି କରିବେ ମୋ ପ୍ରତି ରିସ୍କ, ମୋର ଅଫିସର ଆସି ମୋତେ ପାଟି କରିବ। ସେ ପୋଲିସ ଭାଇକି ମୁଁ ଚିହ୍ନେ ନା ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ହଠାତ୍ ଯାଉଛି, ଜଗନ୍ନାଥଙ୍କର ଦଇତାପତି ଲୋକନାଥ ଦଇତାପତି ଏବଂ କୀର୍ତ୍ତିଦାସ ଦଇତାପତି ସେ ହଠାତ୍ କରି ସେଇଠି ଠିଆ ହେଇଛନ୍ତି ଏବଂ ଟିକେଟ୍ କାଟୁଛନ୍ତି। ସେଠି ଆଉ ତାପରକୁ ଦର୍ଶନ ବନ୍ଦ, ଟିକେଟ୍ ଯେଉଁମାନେ କରିବେ ଯିବେ। ଆଜ୍ଞା ମୁଁ ଯାଇ ଟଙ୍କାଟା ମୋ ହାତରେ ନଥାଏ, ମୁଁ ତ ସୁଟିଂରେ ଯାଇଛି, ମେକଅପ୍ ଆଡ଼େ ଥାଏ, ଆଉ ମୁଁ ଟଙ୍କା ନେଇକି ଯାଇଛି ନା, ମୁଁ ଟିକେଟ୍ କାଟି ଦର୍ଶନ, ମୁଁ ତ ସେଇ ହିସାବ ନଥିଲି। ଆପଣ ବିଶ୍ୱାସ କରିବେନି, ମାନେ ମୁଁ ସେ ଠିଆ ହେଇଛି, ହଠାତ୍ କରି ମୋତେ କୀର୍ତ୍ତି ଦାସ ଦଇତାପତି ଏବଂ ଲୋକନାଥ ଦାସ ଦଇତାପତି କହୁଛନ୍ତି ଆରେ ଅଭିନନ୍ଦନ ତୁ କୁଆଡ଼େ ଆଡ଼େ ଆଇଛୁ? ମୁଁ କହିଲି ନାଇଁ ଆଜ୍ଞା ଆସିଥିଲି, ଟିକେ ଆସ ଆପଣ ବାଇଟ୍ ଦେବେ। ନା ସେ ବାଇଟ୍ ଫାଇଟ୍ କଥା ଛାଡ଼େ, ଆମେ କ'ଣ ବାଇଟ୍ ଦେବୁ, ଆଉ ତୁ ଗୋଟେ କାମ କର, ତୁ ଆସୁ ମୋ ସହ ଦର୍ଶନ କରିବୁ। ଆପଣ ବିଶ୍ୱାସ କରିବେନି, ମୋ ହାତକୁ ଭିଡ଼ ଜୋର ଟାଣିକିରି ମୋତେ ଗର୍ଭଗୃହକୁ ନେଇଗଲେ। ମୋ ମହାପ୍ରଭୁଙ୍କ ଗର୍ଭଗୃହରେ ଆଉ କେହି ନଥାନ୍ତି, ସେ କେବଳ ମୁଁ ଥାଏ ଏବଂ ଦଇତାପତି କେଇ ଜଣ ଥାଆନ୍ତି। ମହାପ୍ରଭୁଙ୍କର ଚନ୍ଦନ ଉଲାଗି ହେଇକି କିଛି ଚନ୍ଦନ ଥାଏ। ଲୋକନାଥ ଦଇତାପତି ଯେତେବେଳେ ମୋ ପାଖକୁ ଆସୁଥାନ୍ତି, ହଠାତ୍ କରି ତାଙ୍କ ଅଣ୍ଟିରୁ ମାନେ ଗୋଟେ ଗୁଳା ଚନ୍ଦନ ହଠାତ୍ କରି ଗଳି ପଡ଼ିଲା ଏବଂ ଲୋକନାଥ ଦଇତାପତି ହାତ ସେ ଭିଡ଼ ଭିତରେ କୋଉଠି ଛାଡ଼ି ହେଇଗଲେ ଜାଣିହେଲେନି, ଚନ୍ଦନ ରହିଗଲା ମୋ ହାତରେ। ମହାପ୍ରଭୁଙ୍କ ଦର୍ଶନ ପରେ ଯେମିତି ମହାପ୍ରଭୁ କହିଲେ ଯେ ଇଏ ଚନ୍ଦନ ନୁହଁ, ଇଏ ମୋର ଆଜ୍ଞାମାଳ, ଜୀବନ ସାରା ରଖିଥିବୁ ଏବଂ ଇଏ ହିଁ ତୋ ପାଇଁ ସର୍ବସନ୍ତକ। ଆପଣ ବିଶ୍ୱାସ କରିବେନି, ଚନ୍ଦନ ଲୋଟା ଯେଉଁ ଗୁଳାଟି ମୋ ହାତରେ ରହିଯାଇଥାଏ ଏବଂ ଲୋକନାଥ ଦଇତାପତି ଅନୁଭୂତି କହିବା ପାଇଁ ଡାକିଥିଲି, ସିଏ କୁଆଡ଼େ ହଜିଗଲେ। ଅନ୍ୟ ଜଣେ ଦଇତାପତି ଆସିଲେ, ତା ଭିତରେ କାମ ବି ହେଇଗଲା, ଅନୁଭୂତି ଆସି ରେକର୍ଡ଼ିଂ କରିଗଲି, ସୁଟିଂ ସରିଗଲା ଏବଂ ସଣ୍ଡାନ ବି ହେଇଗଲା, ତା ଭିତରେ ମୋର ଆଙ୍କରିଂ ବି ସରିଗଲା। 45 ମିନିଟ୍ ଭିତରେ ମୋର ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ୱରୂପ, ମହାପ୍ରଭୁଙ୍କର ଅଙ୍ଗ ଲାଗି ଚନ୍ଦନ, ମହାପ୍ରଭୁଙ୍କର ଏବଂ ଯେଉଁ କାରଣ କର୍ମ ହିଁ ବଡ଼। ଏପଟେ ଯେଉଁ ଡାଇରେକ୍ଟର କହିଥିଲେ ଅଭିନନ୍ଦନ ତୁ 2ଟା ଏପିସୋଡ଼ କରିକି ଆଣିବୁ, 2ଟା ଏପିସୋଡ଼ ବି ହେଲା, ମହାପ୍ରଭୁଙ୍କ ଚନ୍ଦନ ମିଳିଲା ଏବଂ ଆଡ଼ପ ମଣ୍ଡପରେ 5 କିଲୋମିଟର ଭିଡ଼ ଭିତରେ ମୁଁ କିଭଳି ମହାପ୍ରଭୁଙ୍କୁ ଦର୍ଶନ କଲି, କିଭଳି ସେ ଲୋକ କିଏ ଥିଲେ ସେ କଥା ତ ମୁଁ ଜାଣେ ନା, ସେ କଥା ସେ ବିଚାର ଆପଣଙ୍କର। ଜୟ ଜଗନ୍ନାଥ।